26 ପୋଲିସ କର୍ମଚାରୀ ବର୍ତ୍ତମାନ ଖୋଜ ଖବର ନାହିଁ, ନିଖୋଜ ରହିଛନ୍ତି ନେପାଳ ଫ୍ଲାଶ ଫ୍ଲଡରେ ଏବଂ ନେପାଳର 15ଟି ଜଳ ବିଦ୍ୟୁତ ପ୍ରକଳ୍ପ ନଷ୍ଟ ହୋଇଛି। ଉଦ୍ଧାର କାର୍ଯ୍ୟରେ ସେନାକୁ ନିୟୋଜିତ କରିଛନ୍ତି ନେପାଳ ସରକାର। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାମ ଏବଂ ଯେଉଁଭଳି ଭାବରେ ଅଧିକ ତ୍ୱରାନ୍ୱିତ କରାଯାଇଛି। 26 ପୋଲିସ କର୍ମଚାରୀ ନିଖୋଜ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ଉଦ୍ଧାର କାର୍ଯ୍ୟରେ ସେନାକୁ ନିୟୋଜିତ କରିଛନ୍ତି ନେପାଳ ସରକାର। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାମ ଏବଂ ସେନା, ସଶସ୍ତ୍ର ପୋଲିସ, ନେପାଳ ପୋଲିସ ମୁତୟନ ରହିଛନ୍ତି ଏବଂ ପ୍ରଭାବିତ ଅଞ୍ଚଳକୁ ଅତିରିକ୍ତ ସୁରକ୍ଷାକର୍ମୀ ମଧ୍ୟ ପଠାଯାଇଛି। ହେଲିକପ୍ଟର ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନେପାଳ ସେନାର ଦୁଇଟି ହେଲିକପ୍ଟର ସର୍ଚ୍ଚ ଏବଂ ରେସ୍କ୍ୟୁ ପାଇଁ ପଠାଯାଇଛି। ୟା ଭିତରେ 26ରୁ ଅଧିକ ପୋଲିସ କର୍ମଚାରୀ ମଧ୍ୟ ନିଖୋଜ ହୋଇଯାଇଛନ୍ତି। ଏଭଳି ଭାବରେ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଏବଂ ମେଡିକାଲ ଟିମ୍ ମଧ୍ୟ ମୁତୟନ ହୋଇଗଲେଣି। ବେସରକାରୀ ହେଲିକପ୍ଟର ଗୁଡ଼ିକ ମଧ୍ୟ ଷ୍ଟାଣ୍ଡ ବାଇ ରଖାଯାଇଛି। କେଉଁ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଖୋଦା ପଡ଼ିପାରେ ଏବଂ ନିୟୋଜିତ କରାଯାଇପାରେ ଏବଂ ତଳମୁହାଁ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଅର୍ଥାତ୍ ତଳମୁହାଁରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ତୁରନ୍ତ ଯୁଦ୍ଧକାଳୀନ ଭିତରେ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଉଚ୍ଚ ସ୍ଥାନକୁ ଯିବାକୁ ମଧ୍ୟ କୁହାଯାଉଛି, ନିର୍ଦ୍ଦେଶ ଦିଆଯାଇଛି ଏବଂ ନଦୀ କୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ରସୁଆ, ନୁଆକୋଟ, ଧାତିଙ୍ଗ, ଗୋର୍ଖା ଏବଂ ଚିତୱନ ଦିଗରେ ନଦୀ କୂଳବର୍ତ୍ତୀ ଲୋକଙ୍କୁ ସତର୍କ କରାଯାଇଛି ଏବଂ ରାସ୍ତାରେ ଯାତାୟାତ ବନ୍ଦ ରହିଛି ଏବଂ ଲିମିଟେଡ୍ କରାଯାଇଛି, ସୀମିତ କରାଯାଇଛି। ଏବଂ ବନ୍ୟା ଭୂସ୍ଖଳନ ବିପଦ ଯୋଗୁଁ ଯେଉଁଭଳି ଭାବରେ କହିବା ପୃଥ୍ୱୀ ହାଇୱେ କଥା କୁହନ୍ତୁ ଏବଂ ଗାଲଚି ଅନେକ ମଧ୍ୟ ଜାତୀୟ ରାଜପଥ ମଧ୍ୟ ପ୍ରଭାବିତ ହୋଇଛି ଏବଂ ଅନେକ ପୋଲ ମଧ୍ୟ ଭାସି ଯାଇଥିବା ଖବର ସାମ୍ନାକୁ ଆସିଛି। ଭିଡିଓରେ ଯାହା ଦେଖାଯାଉଛି ଇଏ ଗୋଟିଏ କିଛି ସ୍ଥାନର ଚିତ୍ର ବା କିଛି ସମୟର ଚିତ୍ର, କିନ୍ତୁ ୟା ପରେ ମଧ୍ୟ ଆହୁରି କିଛି ଏମିତି ତାଣ୍ଡବ ରଚିଛି ଏ ଯୋଉ ଫ୍ଲାଶ ଫ୍ଲଡ, ଯାହାଫଳରେ ବର୍ତ୍ତମାନ ନେପାଳ ସରକାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ଏବଂ ମେଡିକାଲ ରିଲିଫ ବ୍ୟବସ୍ଥାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଆମ୍ବୁଲାନ୍ସ, ମେଡିକାଲ ଟିମ୍, ନେପାଳ ପ୍ରଶାସନ ମଧ୍ୟ ସତର୍କ ରହିଛନ୍ତି ଏବଂ ଯଦି କହିବା ରେଡକ୍ରସକୁ ମଧ୍ୟ ରିଲିଫ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଜରୁରୀ ବୈଠକ ମଧ୍ୟ ଡକାଯାଇଛି। ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହ ଜରୁରୀ ବୈଠକ ମଧ୍ୟ ଡାକିଛନ୍ତି। ସେଠାରେ କ୍ଷୟକ୍ଷତି ଉଦ୍ଧାର କାର୍ଯ୍ୟର ସମୀକ୍ଷା ମଧ୍ୟ କରାଯାଉଛି। ଯୋଉ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୌତମ ଦେଉଥିଲେ, ଗୌତମ, ଆଉ କିଛି ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଲକ୍ଷ୍ମୀ, ଆଉ କିଛି ଅପଡେଟ୍ ଦର୍ଶକଙ୍କ ସାମ୍ନାରେ ରଖିଦେବା ଯେ ନେପାଳରେ ଫ୍ଲାସ୍ ଫ୍ଲଡର ଭୟଙ୍କର ତାଣ୍ଡବ ଭିତରେ ଗୋଟିଏ ବଡ଼ କଥା ଆସୁଛି, ଯେଉଁ କଥା 15ଟି ହାଇଡ୍ରୋ ପାୱାର କହୁଥିଲି, ବର୍ତ୍ତମାନ ସମୟରେ ତାହା 17, କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ଏହା 17 ବୋଲି କୁହାଯାଉଛି। ଏବଂ ଯାହା କୁହାଯାଉଛି 41 ଜଣ ସୁରକ୍ଷାକର୍ମୀ, ତା ସହିତ 14 ଜଣ କର୍ମଚାରୀ, କଷ୍ଟମ କର୍ମଚାରୀଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ଅଛି, ଅର୍ଥାତ୍ ସେମାନେ ନିଖୋଜ ଅଛନ୍ତି, ତାଙ୍କର ପତ୍ତା ମିଳୁନି ବୋଲି ସୂଚନା ଆସିଛି। ତ୍ରିଶୁଳି ବଜାର ନିକଟରେ ଯେଉଁ କଥା ଆମେ କହୁଛୁ ଯେ ତ୍ରିଶୁଳି ନଦୀରେ ଯେଉଁ ବନ୍ୟା ପାଣି ପଶିଛି, ତ୍ରିଶୁଳି ବଜାର ନିକଟରେ ପ୍ରାୟ 60ଟି ଘର ଭାସି ଯାଇଥିବା ନେଇକି ମଧ୍ୟ ଏ ସମ୍ପର୍କରେ ବର୍ତ୍ତମାନ ସଦ୍ୟତମ ରିପୋର୍ଟ ଆସି ପହଞ୍ଚୁଛି। ଏବଂ ଆଉ ଗୋଟିଏ ରିପୋର୍ଟ ହେଉଛି ଯେ ତିବ୍ବତ ପଟୁ ପାଣି ଆସିଛି। ଭୋଟେ କୋଶି ପରେ ତ୍ରିଶୁଳି ନଦୀରେ ମଧ୍ୟ ବଢ଼ିଛି ବିପଦ। ଗୋଟିଏ ନଦୀରେ ବନ୍ୟା ପାଣି ପଶିଥିଲା, ଯାହାର ଚିତ୍ର ଆମେ ଏବେ ଦେଖାଉଛୁ। ଆଉ ଗୋଟିଏ ନଦୀ ହେଉଛି ତ୍ରିଶୁଳି ନଦୀ। ଏ ତ୍ରିଶୁଳି ନଦୀରେ ବନ୍ୟା ପାଣି ପଶିବା ଫଳରେ 60ଟି ବଜାର ଭିତରେ ଥିବା 60ଟି ଘର ସମ୍ପୂର୍ଣ୍ଣ ଭାବେ ଭାସି ଯାଇଛି। ଏବଂ କୁହାଯାଉଛି ଯେ ନେପାଳରେ ଜରୁରୀ କ୍ୟାବିନେଟ୍ ବୈଠକ ବର୍ତ୍ତମାନ ସମୟରେ ବସିଛି। ତାହେଲେ ଆପଣ ଅନୁମାନ କରିପାରନ୍ତୁ ଇଏ କେତେ ବଡ଼ ବିପଦ, କେତେ ବଡ଼ ସଙ୍କଟ ଦେଇ ନେପାଳ ଗତି କରୁଛି, କାହିଁକିନା ନେପାଳରେ ବର୍ତ୍ତମାନ କ୍ୟାବିନେଟ୍ ବୈଠକ ଏହି ଫ୍ଲାସ୍ ଫ୍ଲଡ୍ ଅର୍ଥାତ୍ ବାଦଲ ଫଟା ବର୍ଷା ପାଇଁ ବସିଛି। ଏବଂ ଜରୁରୀ କ୍ୟାବିନେଟ୍ ବୈଠକରେ ଉଦ୍ଧାର ଏବଂ ରିଲିଫକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ପ୍ରାଥମିକ ରହିବ ମିଶନ ମୋଡ୍ରେ କେମିତି ଉଦ୍ଧାର କରାଯିବ ଏବଂ କେମିତି ରିଲିଫ ଯୋଗାଯିବ, କେମିତି ସ୍ଥାନାନ୍ତର କରାଯିବ ଯେଉଁ ଯେଉଁ ଜିଲ୍ଲାରେ ଲୋକେ ପ୍ରଭାବିତ ହେଉଛନ୍ତି। ସେନା ପୋଲିସ ମଇଦାନରେ ପୁରା ଯେଉଁ ଯେଉଁ ସ୍ଥାନ ପ୍ରଭାବିତ ହୋଇଛି, ସେନା ଏବଂ ପୋଲିସ ସେଇ ମଇଦାନରେ ରହିଛନ୍ତି, ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହେଲିକପ୍ଟର ସାହାଯ୍ୟରେ ରାସୁଆ ଜିଲ୍ଲାରେ କେବଳ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ ଯେଉଁ ଲୋକମାନେ ଯେଉଁ ଯେଉଁ ସ୍ଥାନରେ ଫସି ରହିଛନ୍ତି, ସେମାନଙ୍କୁ ହେଲିକପ୍ଟର ସାହାଯ୍ୟରେ ଉଦ୍ଧାର କରାଯାଉଛି। ପାଣିର ବେଗ ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ଯାହା କରାଯାଉଛି, ଯେଉଁ ଯେଉଁ ଯେତେବେଳେ ପାଣି ଧୀରେ ଧୀରେ ତଳମୁହାଁ ହେଉଛି, ଅର୍ଥାତ୍ ତିବ୍ବତ ନଦୀ ଦେଇକି ଯେତେବେଳେ ଯାଉଛି, ତ୍ରିଶୁଳି ନଦୀ ଦେଇ ଯେତେବେଳେ ଯାଉଛି, ସେ ଅଞ୍ଚଳରେ ଆହୁରି ଜଳସ୍ତର ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ତଳିଆ ଅଞ୍ଚଳର ଲୋକଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଉଛି, ଅର୍ଥାତ୍ ସ୍ଥାନାନ୍ତର କରିବା ପାଇଁ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଉଛି। ଏଭଳି କ୍ଷୟକ୍ଷତି ନେପାଳ କେବେ ଦେଖିନାହିଁ। ବିପର୍ଯ୍ୟୟକୁ ନେଇ ନେପାଳ ସାଂସଦ ବର୍ତ୍ତମାନ ସମୟରେ ଏକ ବଡ଼ ବୟାନ ରଖିଛନ୍ତି ଯେ ପୂର୍ବରୁ ନେପାଳ ଏମିତି କ୍ଷୟକ୍ଷତି ଦେଖିନାହିଁ, ଏମିତି ସଙ୍କଟ ଦେଇ କେବେ ବି ଗତି କରିନଥିବା କୁହାଯାଉଛି। ଯେ ନେପାଳରେ ଜଳପ୍ରଳୟ, 15ଟି ହାଇଡ୍ରୋ ପାୱାର ସମ୍ପୂର୍ଣ୍ଣ ଭାବେ ପ୍ରକଳ୍ପ ପ୍ରଭାବିତ ହୋଇଥିବା କଥା କୁହାଯାଉଛି। ଗୋଟିଏ ପଟେ ବିଦ୍ୟୁତ ସେବା ଠପ୍ ହୋଇଛି, ଲୋକଙ୍କ ଯାତାୟାତ ଠପ୍ ହୋଇଛି, ଲୋକଙ୍କ ଘର ବୁଡ଼ିଛି, ସ୍କୁଲ ବୁଡ଼ିଛି, କଲେଜ ବୁଡ଼ିଛି, ମେଡିକାଲ ବୁଡ଼ିଛି, ଏମିତିକି ଜେଲର ପ୍ରଥମ ମହଲା ପର୍ଯ୍ୟନ୍ତ ମଧ୍ୟ ପାଣି ପହଞ୍ଚିଥିବା କଥା କୁହାଯାଉଛି। କେବଳ ରାସୁଆ ଜିଲ୍ଲାରେ ଇଏ ବାଦଲ ଫଟା ବର୍ଷା ସମ୍ପୂର୍ଣ୍ଣ ଭାବେ ଅଧିକ କ୍ଷୟକ୍ଷତି କରିଛି, ଅଧିକ ପ୍ରଭାବିତ କରିଥିବା କଥା ମଧ୍ୟ କୁହାଯାଉଛି। ସମସ୍ତଙ୍କର ନଜର ରହିଛି ନେପାଳ ଉପରେ। ବର୍ତ୍ତମାନ ସମୟରେ ହୁଏତ ଭାରତ ସରକାର ମଧ୍ୟ ୟା ଉପରେ କିଛି ପ୍ରତିକ୍ରିୟା ରଖିପାରନ୍ତି, ଭାରତ ପକ୍ଷରୁ କିଛି ମଧ୍ୟ ବ୍ୟବସ୍ଥା କରାଯାଇପାରେ, ଉଦ୍ଧାର କାର୍ଯ୍ୟରେ କିଛି ସେନା ଆମର ପଠାଯାଇପାରେ ମଧ୍ୟ ହୁଏତ, କାହିଁକିନା ଆମେ ପୂର୍ବରୁ ମଧ୍ୟ ଦେଖିଛୁ। ଏବଂ ବର୍ତ୍ତମାନ ସମୟରେ ନେପାଳ ସରକାର ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦେଉଛନ୍ତି ଯେଉଁ ଯେଉଁ ଲୋକମାନେ।
ନିହାତି ନେପାଳ ସରକାର ଗୁରୁତ୍ୱ ଦେଉଛନ୍ତି। ନେପାଳ ଫ୍ଲାଶ ଫ୍ଲଡରେ 26 ପୋଲିସ କର୍ମଚାରୀ ନିଖୋଜ ହୋଇଥିବା ଖବର ସାମ୍ନାକୁ ଆସିଲାଣି ଏବଂ ଗୌତମ ସୂଚନା ଦେଉଥିଲେ, ଏ ସଂଖ୍ୟା ମଧ୍ୟ ବଢ଼ିଗଲାଣି, ପାଖାପାଖି 40 ହେଲାଣି ଏକଥା ମଧ୍ୟ କୁହାଯାଉଛି। ତେବେ ଆଧିକାରିକ ସୂଚନାକୁ ଅପେକ୍ଷା କରାଯାଇଛି। ତେବେ ନେପାଳରେ 15ରୁ ଅଧିକ ପାଖାପାଖି 17ଟି ଜଳ ବିଦ୍ୟୁତ ପ୍ରକଳ୍ପ ମଧ୍ୟ ନଷ୍ଟ ହୋଇଥିବା ଖବର ସାମ୍ନାକୁ ଆସିଲାଣି ଏବଂ ଉଦ୍ଧାର କାର୍ଯ୍ୟରେ ସେନାକୁ ନିୟୋଜିତ କରାଯାଇଛି। ନେପାଳ ସରକାର ନିୟୋଜିତ କରିଛନ୍ତି ହେଲିକପ୍ଟର ଜରିଆରେ ମଧ୍ୟ। ଆପଣ ଚିତ୍ର ଦେଖୁଛନ୍ତି, ଚାରିଟି ସ୍କ୍ରିନରେ ଆମେ ଦେଖାଉଛୁ ଯେ ହେଲିକପ୍ଟର ଉପରୁ କିଭଳି ଭାବରେ ଚିତ୍ର ରହିଛି, ଅର୍ଥ କେତେ ଜୋରରେ ପାଣି ମାଡ଼ି ଆସିଛି। ଅନ୍ୟପଟେ ଆଉ ଗୋଟିଏ ଚିତ୍ରରେ ଆପଣ ଦେଖନ୍ତୁ ଯେ ଆଖି ପିଛୁଳାକେ ଗୋଟିଏ ଲୁହା ବ୍ରିଜ ମଧ୍ୟ ଭାସି ଯାଇଛି, ଗୋଟିଏ ଘର ଆଖି ପିଛୁଳାକେ ମଧ୍ୟ ପାଣି ଭିତରେ ଲୀନ ହୋଇଯାଇଛି। ଏହା ଭିତରେ କିନ୍ତୁ ଚିନ୍ତାଜନକ ସ୍ଥିତି ଏହା ହୋଇଛି ଯେ କେତେ ଲୋକ ଭାସି ଯାଇଛନ୍ତି ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡୁନାହିଁ ଏବଂ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନେପାଳ ଯେଉଁ ଭୟଙ୍କର ଫ୍ଲାଶ ଫ୍ଲଡ ମାଡ଼ି ଆସିଛି, ନେପାଳରେ ବାଦଲ ଫଟା ବର୍ଷା ପରେ ସାଂଘାତିକ ପ୍ରଳୟ ଦେଖିବାକୁ ମିଳିଛି। ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସେନା ମୁତୟନ ରହିଛନ୍ତି, ଏକାଧିକ ହେଲିକପ୍ଟର ମଧ୍ୟ ନିୟୋଜିତ ରହିଛି ଏବଂ କେତେ ଅଞ୍ଚଳ ପ୍ରଭାବିତ ହୋଇଛି ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ଆସୁନାହିଁ। କିନ୍ତୁ ଏକଥା କୁହାଯାଉଛି ଯେ ଅନେକ ଜିଲ୍ଲାରେ ମଧ୍ୟ ଏଭଳି ଭାବରେ ଫ୍ଲାଶ ଫ୍ଲଡ ଆସିଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ସତର୍କ ରଖାଯାଇଛି, ଉଚ୍ଚ ସ୍ଥାନକୁ ଯିବାକୁ ମଧ୍ୟ କୁହାଯାଇଛି। ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାମ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ସେନା ମଧ୍ୟ ମୁତୟନ ରହିଛନ୍ତି। ଏପର୍ଯ୍ୟନ୍ତ 26ରୁ ଅଧିକ ପୋଲିସ କର୍ମଚାରୀ ନିଖୋଜ ରହିଛନ୍ତି, ସେମାନଙ୍କର କୌଣସି ପତ୍ତା ହିଁ ମିଳୁନାହିଁ। 15ରୁ ଅଧିକ ହାଇଡ୍ରୋ ପାୱାର ପ୍ରକଳ୍ପ ବା ବିଦ୍ୟୁତ ପ୍ରକଳ୍ପ ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ୟା ଭିତରେ କିନ୍ତୁ ଏବେ ବି ଚିତ୍ର ଏଥିପାଇଁ ସ୍ପଷ୍ଟ ଆସୁନାହିଁ, ଏଥିପାଇଁ ନା ଏତେ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ତାହା ଦେଖିଲେ ମଧ୍ୟ ବିଶ୍ୱାସ କରି ହେଉନାହିଁ। ଅର୍ଥ ପ୍ରକୃତିର ଭୟଙ୍କର ସ୍ଥିତି ଏମିତି ହୋଇପାରେ ତାହା ନେପାଳର ଏ ଚିତ୍ର ହିଁ ବୟାନ କରୁଛି। ଏବଂ ଯଦି କହିବା ତାହେଲେ ଇତିହାସକୁ ଯିବା, ଯଦି ଆମେ 2025 ମସିହାରେ ମଧ୍ୟ ଗତ ବର୍ଷ ମଧ୍ୟ ଏଭଳି ଫ୍ଲାଶ ଫ୍ଲଡ ଆସିଥିଲା, ଏକାଧିକ ଲୋକଙ୍କ ଜୀବନ ଯାଇଥିଲା ଏବଂ ନିମିଷକ ମଧ୍ୟରେ ଏଇ ଯୋଉ ବନ୍ୟା ବା ଏଇ ଯୋଉ ଫ୍ଲାଶ ଫ୍ଲଡ ଆସିଛି, ଅନେକ ଗାଁ, ଆବାସିକ ଗାଁ ଭାସି ଯାଇଛି, ଶତାଧିକ ଘର ମଧ୍ୟ ନଷ୍ଟ ହୋଇଛି।
ପାକିସ୍ତାନର ପରମାଣୁ କେନ୍ଦ୍ର କିରାନା ହିଲ୍ସ ଉପରେ ଭାରତର ଡ୍ରୋନ୍ ମାଡ଼ ଘଟଣା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଖବର। ଏହି ଆକ୍ରମଣ।